ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। କୋଣାର୍କ ମାଘ ମେଳା ପାଇଁ କୋଣାର୍କ ଯାତ୍ରୀ ନିବାସରେ ପ୍ରଥମ ପ୍ରସ୍ତୁତି ବୈଠକ। କୋଣାର୍କ ଯାତ୍ରୀ ନିବାସର ସମ୍ମିଳନୀ କକ୍ଷରେ ପ୍ରଥମ ମାଘ ମେଳା ପ୍ରସ୍ତୁତି ବୈଠକ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସଭାପତିତ୍ୱରେ ବୈଠକ ଆରମ୍ଭ। କରୋନା କଟକଣାକୁ ନେଇ ଅନୁଷ୍ଠିତ ହେବ ମାଘ ମେଳା। 500 ଲୋକଙ୍କ ଭିତରେ ହେବ ମେଳା। ବିନା ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ହେବ ମେଳା। ଜିଲ୍ଲା ପ୍ରଶାସନ, ଗଣମାଧ୍ୟମ ଓ ସେବାୟତଙ୍କ ଉପସ୍ଥିତିରେ ହେବ ମାଘ ମେଳା। ଆସନ୍ତା 17 ତାରିଖରେ ହେବାକୁ ଥିବା କୋଣାର୍କ ମାଘ ମେଳା ପାଇଁ କୋଣାର୍କ ଯାତ୍ରୀ ନିବାସଠାରେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହ ସେବାୟତମାନେ ଉପସ୍ଥିତ ଥିଲେ। କୋଭିଡ କଟକଣା ମଧ୍ୟରେ 500 ଲୋକଙ୍କୁ ନେଇ ମାଘବୁଡ଼ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ପିପିଲି କୋଣାର୍କ, କାକଟପୁର କୋଣାର୍କ ଓ ପୁରୀ କୋଣାର୍କର ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବ ଏବଂ କୋଭିଡ କଟକଣା ମଧ୍ୟରେ ମାଘମେଳା ପଡ଼ିଆରେ କିପରି ଭାବେ ଶ୍ରଦ୍ଧାଳୁଙ୍କୁ ରୋକାଯିବ, ସେଥିପାଇଁ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି। Bureau report, Utkal media.
ମାଘ ମେଳାର ପ୍ରସ୍ତୁତି ବୈଠକ ହେଇଥିଲା ଆଜି, କ'ଣ ରହିବ କାର୍ଯ୍ୟକ୍ରମ?
ଦେଖନ୍ତୁ, କୋଣାର୍କ ଅର୍କକ୍ଷେତ୍ର ଏକ ବିଶ୍ୱ ପ୍ରସିଦ୍ଧ ଜାଗା। ଏହାର ବିଶିଷ୍ଟ ରହୁଛି ମାଘ ସପ୍ତମୀରେ ଏଠି ଯେଉଁ ଚନ୍ଦ୍ରଭାଗା ପାଖରେ ଚନ୍ଦ୍ରଭାଗା ବୁଡ଼ ହୁଏ, ମାଘ ବୁଡ଼ ହୁଏ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାରେ ଆସି ପହଞ୍ଚିଥାନ୍ତି। ଏ ବର୍ଷ ଦୁଇଟି ଷଷ୍ଠୀ ପଡ଼ିଥିବାରୁ ଯାହା ଆମର ସେବକ କହିଲେ, ନନା କହିଲେ ଯେ 18 ତାରିଖ ଦିନ ସନ୍ଧ୍ୟାବେଳେ ସେ କାର୍ଯ୍ୟକ୍ରମ ହେବ। 19 ତାରିଖ ଦିନ ସକାଳୁ ଯେଉଁଠି ବୁଡ଼ ଦେବା କଥା ଚନ୍ଦ୍ରଭାଗା ବୁଡ଼, ସେ ପାଖରେ ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତରଫରୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଫେବୃଆରୀ ମାସର ଯେଉଁ ଅନଲକ୍ ଅଛି ଗାଇଡ଼ଲାଇନ୍, ସେଥିରେ 500 ଲୋକରୁ ଅଧିକ ଗ୍ୟାଦରିଂ ହୋଇପାରିବ ନାହିଁ। ତେଣୁ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ସାଧାରଣ ଲୋକମାନଙ୍କ ପାଇଁ ତାହା ପୁରା ନିଷିଦ୍ଧ କରାଯିବ ଏବଂ କେବଳ ମିଡ଼ିଆ ବନ୍ଧୁମାନେ ଯେଉଁମାନଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମକୁ ଶ୍ରଦ୍ଧାଳୁମାନଙ୍କ ପାଖରେ ପହଞ୍ଚାଯାଇପାରିବ ସେମାନଙ୍କୁ ଅନୁମତି ଦିଆଯିବ ଏବଂ ନୀତିକାନ୍ତି ସହିତ ଜଡ଼ିତ ସେବାଠୁ ଆରମ୍ଭ କରି ଯେଉଁମାନେ ପୂଜାରୀ ସେମାନଙ୍କୁ ହିଁ କେବଳ ଛଡ଼ାଯିବ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଛି ଯେଉଁମାନେ ତାକୁ ମନିଟରିଂ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ତା ଭିତରକୁ ଛଡ଼ାଯିବ।
ରାଜ୍ୟ ସରକାରଙ୍କ ଯୋଉ ଗାଇଡଲାଇନ 30 ତାରିଖ ଯୋଉ ଇସ୍ୟୁ କରିଛନ୍ତି, ସେଠି ଆମର ଯୋଉ ରିଲିଜିୟସ୍ ପ୍ଲେସେସ୍ ଯୋଉ ରହିଛି ସେଥିରେ ପରମିଟେଡ୍ ଆକ୍ଟିଭିଟି ରଖିଛନ୍ତି, କିନ୍ତୁ ୱିଦିନ୍ 500 ଲୋକ। ଯେ ଏଇ ଯୋଉ ମାଘ ମେଳା ହୁଏ ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଭକ୍ତ ହୁଅନ୍ତି ବିଭିନ୍ନ କୋଣ ଅନୁକୋଣରୁ, ଗଞ୍ଜାମ ଜିଲ୍ଲାରୁ ଏବଂ ଆମ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ପାଖ ନିର୍ଭର। କାରଣ ଯୋଉ ବାହାର ଲୋକ ସବୁ ଯୋଉମାନେ ଆସିବେ ସେମାନେ ଜାଣିବା ଦରକାର। କେହି ଏଭଳିଆ ନ ହୁଅନ୍ତୁ ଯେ ଆମେ ଜାଣିପାରିବେନି। ଆମେ ମଧ୍ୟ ବିଭିନ୍ନ ଲୋକଙ୍କୁ ସଚେତନତା ପାଇଁ ଏଇ ଜିନିଷ ମଧ୍ୟ।
ବଟ୍ ପାଣ୍ଡେମିକକୁ ମନେ ରଖିକରି ଆମକୁ ଗୋଟେ ଇନଫର୍ମଡ ଡିସିଜନ ନେବାର ଅଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସବ୍ କଲେକ୍ଟରକୁ, ସେ ତାପରେ ଅନରେବଲ ମିନିଷ୍ଟର।